ଭଦ୍ରକ ନୂତନ ଭାବରେ ନିର୍ମିତ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ମେଡିକାଲରେ ଅଘଟଣ। ଅଳ୍ପକେ ବର୍ତିଲେ କୋମଳମତି ଶିଶୁ। ଝଡ଼ ତୁଫାନରେ ଢଳିଲା ଫ୍ଲାଇୱାଲ୍, ଶିଶୁ ରୋଗୀ ସୁରକ୍ଷିତ। ଭଦ୍ରକ ଗେଲପୁରଠାରେ କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଶାଖା ଶିଶୁ ବିଭାଗ 4 ନମ୍ବର ୱାର୍ଡରେ ଧସିଲା ଫ୍ଲାଇୱାଲ୍। ହଲ୍ରେ ଥିବା 20ଟି ବେଡ୍ରେ ରୋଗୀ ଭୟଭୀତ। ଫ୍ଲାଇୱାଲ୍କୁ ଲାଗି ରହିଥିବା ଦୁଇଟି ବେଡ୍ ଉପରେ ଢଳି ପଡ଼ିଥିଲା ଫ୍ଲାଇୱାଲ୍। ବେଡ୍ରେ ଥିଲେ ଦୁଇ ଶିଶୁ ଓ ଆଟେଣ୍ଡାଣ୍ଟ। ସନ୍ତାନକୁ ସୁରକ୍ଷା ଦେବା ପାଇଁ ନିରାପଦ ସ୍ଥାନକୁ କଲେ ଧାଁ ଧପଡ଼। ସୂଚନା ଅନୁଯାୟୀ, ଆଜି କାଳବୈଶାଖୀ ପବନ ମେଡିକାଲ ଝରକା ଦେଇ ହଲ୍ ଭିତରକୁ ପ୍ରବେଶ କରିଥିବା ବେଳେ ପବନର ବେଗ ସହି ନପାରି ଫ୍ଲାଇୱାଲ୍ଟି ଗୋଟେ ଆଡ଼କୁ ଢଳି ପଡ଼ିଥିଲା। ତେଣୁ ସୁରକ୍ଷା ଦୃଷ୍ଟିରୁ ଶିଶୁ ରୋଗୀମାନଙ୍କୁ ବାରଣ୍ଡାରେ ଚିକିତ୍ସିତ କରାଇ ଭାଙ୍ଗି ରୁଜି ଯାଇଥିବା ହଲ୍ଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ନିମ୍ନମାନର କାର୍ଯ୍ୟ ନା ଠିକାଦାରଙ୍କର ଠକେଇ? ମେଡିକାଲ ପ୍ରଶାସନ ଏହାର ତଦାରଖ କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଭଦ୍ରକ ଜିଲ୍ଲା ସାରା ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଲୋକ ଭାଷା ଲାଇଭ୍।